ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବଜାରରେ ସନ୍ଧ୍ୟାରେ ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍କୁ ଫିତା କାଟି ଉଦ୍ଘାଟନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଡିଜିଟାଲ ଯୁଗରେ ଘରେ ଘରେ ସୁବିଧା ପହଞ୍ଚାଇବାକୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଘରୋଇ କମ୍ପାନୀ ମଧ୍ୟ ପ୍ରୟାସ ଜାରି ରଖିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସୁବିଧା ଯୋଗାଇବା ପ୍ରୟାସ ଜାରି ରଖିଛି ଟାଟା ଇଣ୍ଡିକ୍ୟାସ୍ କମ୍ପାନୀ। କମ୍ପାନୀର ରାଜ୍ୟ ମାଷ୍ଟର ଫ୍ରାଞ୍ଚାଇଜ୍ ଲିଡର ପ୍ରଭାତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗାନ୍ଧିଛକ ବଜାରରେ ଶେଖ ସୈନୁର ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ର ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ବିଜେଡି ନେତା ମହାଦେବ ଦାସ ଓ ହରଗୋପାଳ ସିଂ, ସମାଜସେବୀ ସୁମନ୍ତ କୁମାର ଜେନା, ସରପଞ୍ଚ ସଞ୍ଜୀବ ଦଳେଇ, ଶେଖ ସାବିର ହୁସେନ, ଜୟପ୍ରକାଶ ନାରାୟଣ ବେହେରା, ଗିରିଜାଶଙ୍କର ଜେନା, ନୃସିଂହ ଚରଣ ଦାସ, ହରିଶ୍ଚନ୍ଦ୍ର ଜେନା, ଶେଖ ମନିରୁଦ୍ଦିନ, ଶେଖ ଜଲାବ, ରାଜେଶ କୁମାର ବେହେରା, ଶେଖ ଅଲ୍ଲୀ ଜାନ, ଶେଖ ମିର୍ଜାନ, କୁବୁରା ଖାତୁନ, ଗୁଡ଼ିଆ ଖାତୁନ, ରତିକାନ୍ତ ବେହେରା ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।